କଟକରେ ବଡ଼ ଧରଣର ଡକାୟତିର ଖବର ରହୁଛି। ଫାଇନାନ୍ସ କମ୍ପାନୀରୁ 12 କୋଟି ଟଙ୍କା ଲୁଟ୍ ହୋଇଛି, ତାହା ପୁଣି ସ୍ପଷ୍ଟ ଦିବାଲୋକରେ। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 12 କୋଟି ଟଙ୍କା ଓ ଗହଣା। ଆଜି ସକାଳେ ବ୍ୟାଙ୍କ ଖୋଲିବା ବେଳେ ଚାରିଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଫାଇନାନ୍ସ କମ୍ପାନୀର ସିସିଟିଭି ଏବଂ ଆଲାର୍ମ କାମ କରୁନଥିଲା ବୋଲି ଜଣାପଡ଼ିଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ କରୁଛୁ।
କେତେ ଜଣ ଲୋକ ଆଇଥିଲେ, ପ୍ରାଇମା ଫେସି କ'ଣ ଜଣା ପଡ଼ିଲା?
ଏପର୍ଯ୍ୟନ୍ତ ଚାରି ଜଣ ଜଣାପଡ଼ୁଛି। ଦେଖିବୁ ଆମେ ଆଉ କ'ଣ ହେଇପାରେ, ତଦନ୍ତ ପରେ ଜଣାପଡ଼ିବ। କିଛି ଜଣାପଡ଼ୁନି।
ସିସିଟିଭି ସାର୍ କିଛି ଯାଞ୍ଚ କରାଗଲାଣି?
ସବୁ ଚାଲିଛି। 10ଟା 10:30 ଭିତରେ ହେଇଛି। ଚାରି ଜଣ ଆସିକି ନେଇଛନ୍ତି ବୋଲି ଆମେ ଯାହା ଖବର ପାଇଛୁ।
କେମିତି ସାର୍, କ'ଣ କେମିତି ସାର୍ ନେଲେ?
ନା, ଜଣାପଡ଼ୁନି ସେଟା।
ବନ୍ଧୁକ ସାର୍?
କିଛି ଜଣାପଡ଼ୁନି।
देखिए, हम तो यहाँ पे जस्ट अभी पहुँचे हैं, हाँ, क्योंकि मैं ये ब्रांच में नहीं था। मेरे को फ़ोन मिला, हाँ, कि ऐसा रॉबरी हुआ है लंच ओपनिंग टाइम में। अभी पुलिस इन्वेस्टिगेट कर रहा है, हाँ, उसके बाद ही हमको डिटेल।
ମୁଁ ବି ମାନେ ଆଗରୁ ତ ନଥିଲି, ମାନେ ବିଫୋର୍ 30 ମିନିଟ୍ସ ଆସି ପହଞ୍ଚିଲେ। ରବରି ସରିଯାଇଥିଲା ସେତେବେଳକୁ।
କ'ଣ ଶୁଣିଲେ?
ସେ ଆପ୍ରୋକ୍ସଲି ମାନେ ଏଣ୍ଟ୍ରି ଟାଇମ୍ରେ, ଯେତେବେଳେ ଏଣ୍ଟ୍ରି ବ୍ରାଞ୍ଚ ସଟର ଯେତେବେଳେ ଟେକା ହେଇଛି, ସେଇ ଟାଇମ୍ରେ ସେମାନେ ଜବରଦସ୍ତ ଭିତରକୁ ପଶିଛନ୍ତି। ଚାରି ଜଣ ପଶିଛନ୍ତି, ୱିଥ୍ ରିଭଲଭର ତାଙ୍କ ହାତରେ ଥିଲା। ସେଥିପାଇଁ ଗନ୍ ପଏଣ୍ଟରେ ଦେଖେଇକି ଯେଉଁଟା ସେ ରବରି ଯେମିତି କରାଯାଏ ଗନ୍ ପଏଣ୍ଟରେ, ସେଇଟା କରିଛନ୍ତି। ଆପ୍ରୋକ୍ସିମେଟଲି ତ ମାନେ ପର୍ଟିକୁଲାର ଆମାଉଣ୍ଟ ଏବଭ, ମାନେ 13-14 କ୍ରୋଡ଼ ଏବଭ ହେବ, ବୁଝିପାରିଲେ? ନାଇଁ, ମାରିଛନ୍ତି। ଭିତରେ ମୋ ଷ୍ଟାଫ୍ ମାନେ ଥିଲେ, ମାନେ ପାଞ୍ଚ ଜଣ ଷ୍ଟାଫ୍, ତାଙ୍କୁ ମାରିଛନ୍ତି। ୱିଥ୍ ସିକ୍ୟୁରିଟି ଗାର୍ଡ଼ ବି ଥିଲା। ତାକୁ ମାରିଛନ୍ତି, ମାରି ସାରିଲା ପରେ ନେଇକି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିରଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। କିରଣ, ଗୋଟେ ସବୁଠୁ ବଡ଼ ଆଶା ସଞ୍ଚାର ରହିଥିଲା ପୁରା ଘଟଣାରେ କି ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିବ ଏବଂ ତାପରେ ସତ୍ୟାସତ୍ୟ ଜଣାପଡ଼ିବ। ଆପଣ ଆମକୁ ସେ ଜାଗାର ଯାହା ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଆପଣଙ୍କ ଜରିଆରେ ଆମେ ଯେଉଁ ଚିତ୍ର ମଧ୍ୟ ଦେଖିଥିଲୁ, ରାସ୍ତା ସଂକୀର୍ଣ୍ଣ ରହିଥିଲା, ଦୁଇପଟେ ଦୋକାନ ରହିଛି, ଜନଗହଳିପୂର୍ଣ୍ଣ ଜାଗାରେ ଏ ବ୍ୟାଙ୍କ। ତା ବାଦରେ ବି ଯେଉଁ ପ୍ରକାର ଯେତିକି ସମୟ ଭିତରେ ଏ ପୁରା 12 କୋଟି ଟଙ୍କା ଲୁଟ୍ ଏବଂ ତା ସହିତ ଗହଣା ମଧ୍ୟ ଲୁଟ୍ କରିବାରେ ସଫଳ ହୋଇଛନ୍ତି ଚାରି ଜଣ ମାତ୍ର ଦୁର୍ବୃତ୍ତ। ଏବଂ ଏବେ ଯାହା ସୂଚନା ପହଞ୍ଚୁଛି, ନା ସୁରକ୍ଷାର କୌଣସି ବନ୍ଦୋବସ୍ତ ରହିଥିଲା, ନା ଆଲାର୍ମ କାମ କରୁଥିଲା, ନା ହିଁ ସିସିଟିଭି କାମ କରୁଥିଲା। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବର୍ତ୍ତମାନ ପୋଲିସ ପାଇଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ।
ମୌସୁମୀ, ନିହାତି ରୂପେ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା କଟକ ସହରରେ ଏଭଳି ଏକ ବଡ ଧରଣର ଡକାୟତି କେବେ ହୋଇଥିବାର ନଜିର ନଥିଲା ବା କ୍ରାଇମ ହିଷ୍ଟ୍ରିରେ କଟକ ସହରରେ ଏଭଳି କୌଣସି ପ୍ରକାରର ଡକାୟତି ହୋଇଥିବାର ନଜିର ନଥିଲା। ଆଜି ସକାଳ 9ଟା 55 ମିନିଟରେ ଏ ଘଟଣା ଘଟିଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚାରି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଥିଲେ, ଯୋଉ ଆଇଆଇଏଫଏଲ ଫାଇନାନ୍ସ ବ୍ୟାଙ୍କ ରହିଛି ତା ଭିତରେ ପଶିଥିଲେ। ପ୍ରଥମେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲା, ତା ମୁଣ୍ଡରେ ବନ୍ଧୁକ ଲଗେଇ ତାକୁ ଗୋଟେ ରୁମରେ ରଖିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଘରେ ବନ୍ଦ କରିଦେଇଥିଲେ ଏବଂ ବନ୍ଧୁକ ମୁନରେ ଯିଏ ଚାବିର ଦାୟିତ୍ୱ ଅଛନ୍ତି ତାଙ୍କଠାରୁ ଚାବି ନେଇ ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍ କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଆନୁମାନିକ ମୂଲ୍ୟ 10ରୁ 12 କୋଟି ହେବ ବୋଲି ପ୍ରାଥମିକ ସୂଚନା ମିଳିଛି। ବର୍ତ୍ତମାନ ଡିସିପିଙ୍କ ଦିଗକୁ ଯଦି ଯିବା, ସେ ତଦନ୍ତ ଉପରେ ନେଇକି ଯାହା ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। କଟକ ଗ୍ରାମାଞ୍ଚଳ ବା କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡା ଏବଂ ଜଗତସିଂହପୁର ବିଭିନ୍ନ ଅଞ୍ଚଳରେ ନାକାବନ୍ଦୀ କରାଯାଇଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବଂ ପୁଲିସ ସବୁ ଦିଗକୁ ଯାଇ ତଦନ୍ତ କରୁଛି। ଆଉ ଯୋଉ ଅଭିଯୁକ୍ତମାନେ ଆସିଥିଲେ, ସେମାନେ ବିଭିନ୍ନ ଭାଷାରେ କଥା ହଉଥିଲେ, ଅର୍ଥାତ୍ ହିନ୍ଦୀ, ଓଡିଆ ଭାଷାରେ କଥା ହଉଥିବାର ଯାହା ଡିସି ପ୍ରାଥମିକ ସୂଚନା ଦେଇଛନ୍ତି। ଆଉ ଯୋଉ ଫାଇନାନ୍ସ ସଂସ୍ଥା ରହିଛି, ତାର ସିସିଟିଭି ଠିକ ରୂପେ କାମ କରୁନଥିଲା କି ଆଲାରାମ
ନିହାତି ଭାବେ କିରଣ, ଏଇଠି ଆମେ ସ୍ପଷ୍ଟ କରିପାରିବା କି ପ୍ରି ପ୍ଲାନେଡ ପୁରା ରହିଥିଲା, ତା ସହିତ ମଧ୍ୟ ଗୋଟେ ଯୋଜନା କରି ସେମାନେ ପୂର୍ବରୁ ମଧ୍ୟ ବ୍ୟାଙ୍କକୁ ବୋଧେ ଆସିଛନ୍ତି ଏବଂ ସମସ୍ତ ପ୍ରକାର ଛାନଭିନ କରି ଏଇ ଗୋଟେ ପ୍ଲାନ୍ ଅନୁସାରେ ସେମାନେ ଏଭଳି ଲୁଟ୍ କରିଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ, କଟକ ସହରର ଯୋଉ ନୟା ସଡ଼କ ହଉଛି ଜନଗହଳିପୂର୍ଣ୍ଣ ରାସ୍ତା। ସକାଳ 6 କୁହନ୍ତୁ, ସନ୍ଧ୍ୟା 6 କୁହନ୍ତୁ, ସବୁବେଳେ ଭିଡ ଥାଏ ସେ ରାସ୍ତାରେ। ସେଟା ହଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। କେବଳ ବ୍ୟାଙ୍କ ନୁହଁ, ଏକାଧିକ ବ୍ୟାଙ୍କ ସମେତ ବହୁ ଫାଇନାନ୍ସ ସଂସ୍ଥା ରହିଛି ଏବଂ ସୁନା ଗହଣା ଦୋକାନ ମଧ୍ୟ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଯୋଉଠିକି ସେଠି କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ ପ୍ରତ୍ୟେକ ଦିନ ହୋଇଥାଏ। କିନ୍ତୁ ଯୋଉ ଦୁର୍ବୃତ୍ତମାନେ ଆସିଛନ୍ତି, ସେ ପୂର୍ବରୁ ରେକି କରିଛନ୍ତି ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ହାସଲ କରିବା ପରେ ଆଜି ଡକାୟତ କରିବା ପାଇଁ ଯୋଜନା କରିଥିଲେ ଏବଂ ତା ଦେହରେ ମଧ୍ୟ ସଫଳ ହୋଇଥିଲେ, ଯାହା ବର୍ତ୍ତମାନ ସୂଚନା ରହିଥିଲା। କଟକ ପୁଲିସ କମିଶନର ସହିତ ପୁଲିସ କମିଶନର, କଟକ ଡିସିପି ଏବଂ ଭୁବନେଶ୍ୱରର କିଛି ଥାନା ଅଧିକାରୀଙ୍କ ସହିତ କଟକର କିଛି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ଯାହା ପୁଲିସ ପାଖରେ ଯୋଉ ସିସିଟିଭି ଲାଗିଛି, ସାଇଡ୍ରେ ଯୋଉ ସୁନା ଦୋକାନ ରହିଛି, ସେଇ ଫୁଟେଜକୁ
ନିହାତି ଭାବେ ତଦନ୍ତ ତ ଆରମ୍ଭ ହୋଇସାରିଛି ଏବଂ ଯଥାଶୀଘ୍ର ମଧ୍ୟ କେଉଁମାନେ ଦୁର୍ବୃତ୍ତ ଆସିଥିଲେ ସେମାନଙ୍କୁ ଧରିବ ପୋଲିସ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।